ଆରେ ଜାନିମା, ତମର ଆଜି ଖାଇବାଟା କେମିତି ହେଇଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ସବୁଠୁ ଭଲ କୋଉଟା ହେଇଛି?
ସବୁଠାରୁ ଭଲ ତରକାରୀଟା ହେଇଛି।
ଏ ମିଲ୍ ମେକର ତରକାରୀ।
ଯେଉଁଥିରେ କୋବି ବି ପଡ଼ିଛି, ଆଳୁ ବି ପଡ଼ିଛି।
ରୋଷେଇ ଯିଏ କରୁଛନ୍ତି, ଯାହାର ହାତରେ ଏମିତି ଯାଦୁ ଅଛି, ଆମେ ଖାଇଲେ ଓହ ବାସ୍। ଡାଲି। ଏଇଟା ସ୍ପେଶାଲ କଲରା ଆଳୁ ଚିପ୍ସ।
ଭଜା।
ଏଇଟା ଅନ୍ନ। ହଁ, ଛୁଙ୍କ ହେଇଗଲା ବା। କଲରା ଆଳୁ, କଲରା ଆଳୁ। ଏଇଟା ହେଉଛି ଫୁଲକୋବି, ମିଲ୍ ମେକର, ଫୁଲକୋବି, ଆଳୁ ପଡ଼ି ଗୋଟେ ତରକାରୀ। ମଉସା, ଆଜି ରୋଷେଇ କେମିତି ହେଇଛି?
ରୋଷେଇ ଅତି ଚମତ୍କାର ହେଇଛି ଆଜି।
ସବୁଠାରୁ କୋଉଟା ଭଲ ହେଇଛି?
ସବୁଠାରୁ ଆଜି ଭଲ ହେଇଛି ତମର କୋବି ଆଉ ସୋୟାବିନ୍।
କୋବି ଆଉ ସୋୟାବିନ୍ଟା ଆଜି ବଢ଼ିଆ ହେଇଛି ନାଇଁ?
ସବୁଠୁ ବଢ଼ିଆ ହେଇଛି।
ଆଉ ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଅଛି ଆମର ମଦୁରାଇରେ। ଆମର ଯେଉଁ ତୀର୍ଥ ସ୍ପେଶାଲ ଯେଉଁ ଗାଡ଼ିରେ ଆମେ ଆସିଛୁ ତୀର୍ଥ ବୁଲିବା ପାଇଁ ଗ୍ରୁପରେ, ସେଠି ଆସି ପହଞ୍ଚିଛୁ ଆଜି ମଦୁରାଇ। ମଦୁରାଇରେ ଆଜି ଆମର ମୀନାକ୍ଷୀ ଦେବୀ ଟେମ୍ପଲ ଦର୍ଶନ କଲା ପରେ ଆମ ବର୍ତ୍ତମାନ ରୋଷେଇ ଚାଲିଛି।
ମୀନାକ୍ଷୀ ମନ୍ଦିର।
ଆମର ଶଶା ଭାଇ ଅଛନ୍ତି, ଦେଖନ୍ତୁ, ମୁଖ୍ୟ ରୋଷେଇ ଯିଏ କରୁଛନ୍ତି, ଯାହାର ହାତରେ ଏମିତି ଯାଦୁ ଅଛି, ଆମେ ଖାଇଲେ ଓହ ଦେହ ତ ଖରାପ ହେବନି କେବେ ଜୀବନରେ। ମୁଁ ଆଜି ପର୍ଯ୍ୟନ୍ତ ଯେତେ ଆସିଛି କେବେ ଦେହ ଖରାପ ହେଇନି। ଟେଷ୍ଟ ମସ୍ତ ମସ୍ତ ନ କହ କେମିତି ସେ କରୁଛନ୍ତି। ଆଜି ଗୋଟେ ତାଙ୍କୁ କୁହାହେଇଛି ସେଥିପାଇଁ ଗୋଟେ ମିକ୍ସড କରି କରି ସୋୟାବିନ୍ ବଡ଼ି ପକେଇକି, ତେଣୁ ସେ ଆଜି କେମିତି କରିବେ ଆଜି ତାକୁ ଏକ୍ସପ୍ଲୋର କରିବା, ତା ସହିତ ଖାଇବାଟା ଦେଖାଇବା। ଶଶା ଭାଇ ତ ମୋ ପାଖରେ ଅଛନ୍ତି, ଦେଖନ୍ତୁ, ଶଶା ଭାଇ ମୋ ପାଖରେ ଅଛନ୍ତି। ଆଜି ପଚାରିବା ସେ ତରକାରୀଟା କେମିତି କରୁଛନ୍ତି। ଆଚ୍ଛା ଶଶା ଭାଇ, ଇଏ ଯେଉଁ ମିକ୍ସ ତରକାରୀ ଆଉ ଥରେ ଖାଇଥିଲି, ବହୁତ ବଢ଼ିଆ ହେଇଥିଲା। ଆଜି ବି ସେଇ ତରକାରୀ ଆଜି ସ୍ପେଶାଲ ରିକ୍ୱେଷ୍ଟ କରାହେଉଛି ଯେ ସେ ମିକ୍ସ ତରକାରୀ କ'ଣ କରୁଛ ଏମିତି ଯେଉଁଟାକି ଏତେ ଟେଷ୍ଟ ଲାଗୁଛି?
ମିକ୍ସ ତରକାରୀଟା ଛଣା ଜିନିଷଟା ଅଲଗା ଆଉ ସିଝା ଜିନିଷଟା ଅଲଗା। ସିଝାଟାର ଟେଷ୍ଟ ବେଶୀ ଲାଗିବ। ଛଣାଟାର ଟେଷ୍ଟ ବେଶୀ ଲାଗିବନି। ଆଉ ତାପରେ ସିଏ କଥା, ତାପରେ ମସଲା ତା ଦେହରେ ଖୁବ୍ କମ୍। ଆଉ ତେଲ ବି ଖୁବ୍ କମ୍।
ହଁ, ମୁଁ ଦେଖୁଥିଲି ଏକଦମ କମ୍ ତେଲରେ କରୁଛ।
ବାସ୍।
ଆଉ ମସଲା ତ କିଛି ନାହିଁ ପ୍ରାୟ କହିବାକୁ ଗଲେ।
ମସଲା ଏକଦମ ସ୍ଲାଇଟ୍।
ହଁ, କ'ଣ ମସଲା ପଡ଼ୁଛି ତା ଦେହରେ?
ଏଇ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍।
ସେଇ ଟିକେ ସେଇଥିରେ ତ ବଢ଼ିଆ ଲାଗୁଛି।
ଆଉ ଟମାଟୋ।
ଆଚ୍ଛା, ଆଜି ଯେଉଁଟା କରିବ, ଆଜି ସେଇଟା କ'ଣ କରିବ? ଆଜି ଯେଉଁଟା କରିବ ଛଣା ନା ସିଝା?
ନା, କୋବି ଆଳୁ ରସା ହବ, ଛଣା।
ଆଚ୍ଛା, କୋବି ଆଳୁ ରସା ଗୋଟେ ହେବ ଆଜି।
ହଁ। ଆଳୁ କଲରା ଭଜା ହବ।
ଆଳୁ କଲରା ଭଜା। ତାହେଲେ ଆଜିର ମେନୁ ହେଲା ଭାତ ହେବ, ଅନ୍ନ, ଡାଲି, ଆଉ ଗୋଟେ ତରକାରୀ। ନାଇଁ କି? ତାପରେ କଲରା ଭଜା, ଆଉ?
ଆଉ ନା, ଆଉ କିଛି।
ଆଉ କିଛି, ସେତିକି ତ?
ତିନି।
ତାହେଲେ ଆଜି ମିକ୍ସড କରି ଆଜି ନାହିଁ, ନାଇଁ କି?
ନା, ମିକ୍ସ ଆଜି ହବନି, କାଲି ହବ।
କାଲି ହେବ। ଆଜି ମିକ୍ସ ନାହିଁ, ମୁଁ କହିଦେଲି ମିକ୍ସ ଆଜି ହେବନି, ମେନୁ ଚେଞ୍ଜ ହେଇଯାଇଛି। ଆଜି ଗୋଟେ ଯେଉଁ ସୋୟାବିନ୍ ବଡ଼ି ଆଉ ଫୁଲକୋବିର ଗୋଟେ ତରକାରୀ, କଷା ତରକାରୀ ଗୋଟେ ହେବ। ଚାଲନ୍ତୁ ଆଜି ତାକୁ ଏକ୍ସପ୍ଲୋର କରିବା। ହଉ ଶଶା ଭାଇ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର।
ସାଙ୍ଗମାନେ ଦେଖନ୍ତୁ, ଯେଉଁ ଟିମ୍ ମେମ୍ବର ତାଙ୍କର ଅଛନ୍ତି, ଚାରିଜଣ ଆସିଛନ୍ତି। ଦେଖନ୍ତୁ, ଆମର ବାବୁଟି ଅଛି। ବାବୁ, ତମ ନାଁ କ'ଣ?
ମୋ ନାଁ ପଣ୍ଡା ଦିବ୍ୟ ରଞ୍ଜନ।
ତମ ଦିବ୍ୟରଞ୍ଜନ ପଣ୍ଡା, ନାଇଁ କି? ଯାଉ, ତମ ନାଁ?
ଦୁର୍ଯ୍ୟୋଧନ ଭୋଇ।
ଦୁର୍ଯ୍ୟୋଧନ। ଇଏ କ'ଣ କାଟୁଛ? ସୋୟାବିନ୍ ବଡ଼ି।
ବଡ଼ି, ସୋୟାବିନ୍ ବଡ଼ି।
ଇଏ କ'ଣ ଗରମ ପାଣିରେ ପୁରା ସିଝା ହେଇଗଲା?
ପୁରା ଗରମ ପାଣିରେ ସିଝା ହେଲା।
ତାପରେ ଛଣା ହେଇଗଲା?
କଟା ହବ, କଟା ହେଇକି ଛଣା ହବ, ହଳଦୀ ପଡ଼ିବ, ଲଙ୍କାଗୁଣ୍ଡ ଟିକେ ପଡ଼ିବ, ଟିକେ ଗରମ ତେଲ ଟିକେ ଅଳ୍ପ କରି ଦିଆ ହେଇ ଟିକେ ଶୁଖିଲା ହେଇକି ପଡ଼ିବ, ସୋୟାବିନ୍ ତରକାରୀରେ ପଡ଼ିବ।
ସୋୟାବିନ୍ ତରକାରୀ ପଡ଼ିବ, ନାଇଁ କି? ଦେଖନ୍ତୁ, ଆମର ଏପଟ କାଟି ସାରିଛନ୍ତି ପିଲାମାନେ ଆଳୁ। ଇଏ ଆଳୁ କଲରା ଚିପ୍ସ ହେବ। ଏଠି ଟମାଟୋ, ପୁରା ହାଇଜେନିକ୍ ଖାଇବା। ତମ ନାଁ କ'ଣ?
ସୁଭାଷ ପାଣି।
ସୁଭାଷ। ଆଚ୍ଛା, ତମେ ତ ବଢ଼ିଆରେ ସବୁ କରୁଛ, ମୁଁ ଦେଖୁଛି। ଆଜି ଅନ୍ନ ବି ସରିଗଲାଣି, ନାଇଁ ଭାଇ? ଭାରତର ତୀର୍ଥ ଭ୍ରମଣ କରିବାକୁ ଯେତେବେଳେ ଆମେ ବାହାରି ଯାଇଛୁ, ସେତେବେଳେ ଯେଉଁ ଅର୍ଗାନାଇଜର ସେ ଏମିତି ବ୍ୟବସ୍ଥା କରିଛନ୍ତି ରୋଷେଇଆମାନଙ୍କୁ, ସେ ଟିମ୍ ପୁରା ନେଇକି ଯାଆନ୍ତି, ସ୍ୱତନ୍ତ୍ର ଟିମ୍ ରୋଷେଇ କରିବା ପାଇଁ। ଦେଖନ୍ତୁ, ଆମେ ବୁଲିବାକୁ ଯିବୁ, ସେମାନେ ଏଠି କଟାଠୁ ଆରମ୍ଭ କରି ବଟା ପର୍ଯ୍ୟନ୍ତ ସବୁ ରେଡ଼ି କରି ଆମ ପାଇଁ ଖାଇବାକୁ ପ୍ରସ୍ତୁତ କରିଦେଇଥିବେ। ଘଣ୍ଟେ 2 ଘଣ୍ଟା ଭିତରେ ରେଡ଼ି କରିକି ଆମେ ଆସିଲା ବେଳକୁ ଯେମିତି ଆମର କିଛି ଅସୁବିଧା ନ ହୁଏ, ବୁଲିବା ଯେମିତି ହାମ୍ପର ନ ହୁଏ। ଇଏ ବର୍ତ୍ତମାନ କଲରା ଛଣା ହେଲାନି?
ହଁ।
କଲରା ଚିପ୍ସ ପାଇଁ ନା ଏଇଟା?
କଲରା ଚିପ୍ସ।
ଭାଇ, ଏ ଯେଉଁ କଲରା ଚିପ୍ସରେ ଆପଣ ଦେଖିବେ, ଲୁଣ କିମ୍ବା ହଳଦୀ ଗୋଳା ହେଇକି ମ୍ୟାରିନେଟ୍ କରାଯାଇ ନାହିଁ, ର ଛଣା ଯାଉଛି। ଇଏ ବି ଗୋଟେ ନୂଆ ପ୍ରଣାଳୀ। ସେପଟେ ଆମର ଡାଲି ଦେଖନ୍ତୁ, ମୁଗ ଡାଲି ବସିକି ହେଇ ଆସିଲାଣି। ସାଙ୍ଗମାନେ, ଖାଲି ରୋଷେଇ ତ ଦେଖିବାନି, ଆମେ ଯେଉଁ ହୋଟେଲରେ ରହୁଛୁ ସେମାନେ ଆମକୁ ଦେଇଛନ୍ତି ରୋଷେଇ କରିବା ପାଇଁ ଯେଉଁ ଜାଗା ଦେଇଛନ୍ତି। ଚାଲନ୍ତୁ ସେ ହୋଟେଲଟା ଦେଖିବା ମଦୁରାଇର। ମୁଁ ଦେଖାଇ ଦେଉଛି। ଲେଖିଛନ୍ତି 10 Perumal Tank East, Town Hall Road, Madurai. ଦେଖୁଛନ୍ତି, ନ୍ୟୁ ମଡ଼ର୍ଣ୍ଣ ଲଜ୍। ଏଇ ହୋଟେଲରେ ଆମେ ଆମ ଗ୍ରୁପ୍ ରହୁଛନ୍ତି। ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ମୁଁ ବର୍ତ୍ତମାନ ଭିତରକୁ ଆସିଲି, ସେ ହୋଟେଲର ସେଇ ଲଜିଂର ଭିତରକୁ ଆସିଲି। ଭାଇମାନେ ଅଛନ୍ତି। ଇଏ ହେଉଛି ଆମ ରିସେପସନ୍, ଏଇଟା ହେଉଛି ରିସେପସନ୍। ଆପଣଙ୍କର ଆସିବେ, ବହୁତ ସୁବିଧାରେ ଆମକୁ ଦେଇଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମର ପ୍ୟାସେଜ୍। ଦେଖନ୍ତୁ, ବିରାଟ ବଡ଼ ପ୍ୟାସେଜ୍ ଅଛି। ଆମକୁ ଯେଉଁ ରୁମ୍ ଦେଇଛନ୍ତି ସେ ଭିତରେ ଆମେ ରହୁଛୁ। ତା ସହିତ ରୋଷେଇ ଲାଷ୍ଟକୁ ଦେଖନ୍ତୁ, ରୋଷେଇ ହେଉଛି। ଏକଦମ ଶେଷକୁ ଦେଖିବେ, ସେଠି ରୋଷେଇ ହେଉଛି। ଏଠି ପାଣିର ବ୍ୟବସ୍ଥା ଅଛି। ଦେଖନ୍ତୁ, ଏଠି ପାଣିର ବ୍ୟବସ୍ଥା ବି ଅଛି। ଏପଟେ ପାଣି ଭାଇନା କ'ଣ କରୁଛନ୍ତି? ଆମର ଯେଉଁ ତରକାରୀ ହେବ ଆଜି, ସେ କୋବି, ଫୁଲକୋବି ଆଣି ତାକୁ ଗୁଣ୍ଡ ଗୁଣ୍ଡ କରି ସାଇଜ୍ କରି କାଟୁଛନ୍ତି। ତାପରେ ଭାଇ ଦେଖ, ପନିକିରେ ମୋତେ ତ ଆସେନି, କେମିତି ପନିକିରେ କାଟୁଛନ୍ତି। ତା ସହିତ ଆମର ଭଜା ହେଇଛି ବର୍ତ୍ତମାନ। ଦେଖନ୍ତୁ, ଏ ଜିରାଟି ଭଜା ହେବ, ତାପରେ ତା ଦେହରେ ଗୁଣ୍ଡ ହେବ। ଦେଖୁଛନ୍ତି, ଏଇଟା ଜିରା ଆମର ବର୍ତ୍ତମାନ
ଜିରା ଭଜା।
ଜିରା ଭଜା ହେଇଗଲା। ଏଇଟା ହେଉଛି ଆମର ଅଦା ପେଷ୍ଟ।
ଅଦା ପେଷ୍ଟ।
ଆମର ଏଠି ଯେଉଁ ରୋଷେଇ ହୁଏ, ଆମର ସବୁ ବିନା ପିଆଜ ରସୁଣରେ ରୋଷେଇ ହୁଏ। କାହିଁକିନା ଆମ ଭିତରୁ ଆମେ ଯେହେତୁ ଆସିଛୁ ଗୋଟେ ବୁଲିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ, ତୀର୍ଥ କରିବା ପାଇଁ, ତେଣୁ ଆମମାନେ ପିଆଜ ରସୁଣ ବି ଖାଉନା। ତେଣୁ ବିନା ପିଆଜ ରସୁଣ ରୋଷେଇ ସବୁ ହେବ, ସମସ୍ତେ ଆମେ ତାକୁ ଖାଉ। ଗ୍ରୁପରେ ଏଥର ଆସିଛୁ 54 ଜଣ, ସେ 54 ଜଣ ଏଠି ବି ଖାଇବୁ। ଭାଇ, ଦକ୍ଷିଣ ଭାରତର ମଦୁରାଇ ସହରକୁ ଆସିବା ଆଉ ଖଲି ଦନାରେ ଖାଇବା ହେବନି। ତେଣୁ ଅର୍ଗାନାଇଜର ଭାଇନା ଆମର କ'ଣ କରିଛନ୍ତି, କଦଳୀ ପତ୍ରର ବ୍ୟବସ୍ଥା ଆଜି କରିଛନ୍ତି। କଦଳୀ ପତ୍ରରେ ଆଜି ଖିଆଯିବ। ଏବେ ଶଶାଙ୍କ ଭାଇନା କ'ଣ କଲେଣି? ଶଶା ଭାଇନା ଆମର ଏଠି ଯେଉଁ କଲରାକୁ ପୁରା ଛାଣିଦେଲେ, କଲରା ଆଳୁକୁ ଛାଣିଦେଲେ, ଚିପ୍ସ ହେଇଗଲା। ତା ସହିତ ବର୍ତ୍ତମାନ ତରକାରୀ ପାଇଁ ଯେଉଁ ଫୁଲକୋବି କଟା ହେଉଥିଲା, ତାକୁ ମଧ୍ୟ ବର୍ତ୍ତମାନ ସେ ତେଲରେ ଭାଜି ସାରିଲେଣି। ଦେଖନ୍ତୁ, ଏଇଟା ଚାରମଗଜ ପଡ଼ିଲାନି?
ଏଇଟା ମଗଜ ମଞ୍ଜି।
ମଗଜ ମଞ୍ଜି। ବର୍ତ୍ତମାନ ସୋୟାବିନ୍ ବଡ଼ି ଫ୍ରାଇ ହେବ, ତା ଦେହରେ ହଳଦୀ। ଏଇଟା ସେ ଯେଉଁ ତରକାରୀ ହେବନି କି? ଲୁଣ ପଡ଼ିଲା, ହଳଦୀ ଲୁଣ ଖାଲି ପଡ଼ିଲା ତା ଦେହରେ। ଭାଇ, ଯେଉଁ ଛଣା ହେଇଥିଲା ଯେଉଁ ତେଲ, ଆମେ ସେ ତେଲକୁ ସଦ୍ବ୍ୟବହାର କରିଦେଉଛୁ।
ମୁଁ କ'ଣ ରଖିଛି ତେଲ?
ହଁ।
ମୁଁ ରହିବନି।
ଆମର ଏକଦମ କମ୍ ତେଲ। ଆଉ ଲଙ୍କା ପଡ଼ିଲା। ଏଇଟା କି ଲଙ୍କା? ଏଇଟା ଫୁଟଣ। ତେଲ ଗରମ ହେଇକି ଦେଖ, ଡକ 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 ଟିକେ ସାଉଣ୍ଡ। ବା ବା, ସୁନ୍ଦର ଗୀତ। ଅଦା ନାଇଁ?
ଟମାଟୋ।
ଟମାଟୋ।
ମେଥି ପତ୍ର ଦିଆହେଲା।
ମେଥି ପତ୍ର।
କସ୍ତୁରୀ ମେଥି। ମୁଁ ସେପଟୁ କାଇଁ ପଳେଇ ଆସିଲି କି ସେପଟେ?
କଲର୍ ଲଙ୍କା ଗୁଣ୍ଡ ଦିଆହେଲା।
ହଁ, ଏଇଟା ହେଉଛି ଆମର କାଶ୍ମୀର ଲଙ୍କା ନାଇଁ କି, ରଙ୍ଗ ପାଇଁ?
ଆଜ୍ଞା।
ଏଥିରେ ତ ରାଗ ନଥାଏ, ଖାଲି ରଙ୍ଗ ପାଇଁ।
ରଙ୍ଗ।
ସେପଟେ ଭାତଟା ଗଲା ଯେ ସେପଟେ ଦେଖାଗଲାନି କିଛି ତ। ଏଇଟା ହେଉଛି କରି ପାଉଡ଼ର।
ପାଣି ଆଣି ପାଖକୁ, ପାଣି ଆଣି ପାଖକୁ।
ଅଳ୍ପ ଟିକେ ଦିଆହେଲା ନାଇଁ? ଡାଲି ପାଣି। ଆଉ ଏଇଟା ଡାଲି ଛୁଙ୍କ ଆମର। ଦେଖନ୍ତୁ, ଇଏ ଆମର ଡାଲି ବସିଲା, ଡାଲି ଛୁଙ୍କ ବର୍ତ୍ତମାନ ହେବ।
ଚିନି ଟିକେ ଦିଆହବ।
ଧାପଟେ ଚିନି।
ଆଜ୍ଞା।
ମିଠା ଆସିବା ପାଇଁ।
ହେଲା।
ହଁ, ଛୁଙ୍କ ହେଇଗଲା ବା। ଆମର ଡାଲିଟା ଛୁଙ୍କ ହେଇଗଲା।
ବୋଲି।
ବାह, ସେଥିପାଇଁ ଡାଲିର ଏତେ ଟେଷ୍ଟ ଆସୁଛି ଆଉ।
ଡାଲି।
ଆଜି ମୁଗ ଡାଲି ହେଇଛି ନାଇଁ କି?
ଭଜା ମୁଗ।
ବାহ, ସାତ୍ವಿକ ଭୋଜନ ଆଜି। ଏ ତରକାରୀ ପାଇଁ ବର୍ତ୍ତମାନ ଆମର ଟପ୍ ବସିଲା। ଏଇ ଟପ୍ରେ କରାହବ।
କିଏ ଲୁଣ ଖାଇବ?
ହଁ, ବାହାରିବ।
ବର୍ତ୍ତମାନ ଇଏ ପଡ଼ିଲା ଆମର ଗୁଜୁରାତି ଆଉ ଡାଲଚିନି ଟିକେ ପଡ଼ିଲା, ଜିରା ଟିକେ ପଡ଼ିଲା। ଫୁଟିଗଲା ପରେ ଟମାଟୋ ପଡ଼ିଲା। ଲୁଣ, ଆବଶ୍ୟକତା ଅନୁସାରେ ଲୁଣ। ମେଥି ପତ୍ର, ଏଟା କସ୍ତୁରୀ ମେଥି ନାଇଁ କି? କସ୍ତୁରୀ ମେଥି ପଡ଼ିଲା। ବା, କସ୍ତୁରୀ ମେଥି ପଡ଼ିଲା ପରେ ବାସ୍ନାଟା ଆହୁରି ବଢ଼ିଆ ହେଲା। ଇଏ ହେଉଛି ବର୍ତ୍ତମାନ ମସଲା ପ୍ରିପାରେସନ୍ ହେଉଛି ତରକାରୀ ପାଇଁ, ଯେଉଁଟା ଆମର ଆଜି ହେବ ଫୁଲକୋବି,
ସୋୟାବିନ୍,
ଆଳୁ ଆଉ ସୋୟାବିନ୍, ଏ ତିନିଟା ଯେଉଁ ରଖାହେଇଛି ତାର ଆଜି ତରକାରୀ କରାହେବ ବା କଷା ହେବ। ଏଇଟା ଚାଟ ମସଲା। ଏଇଟା ବର୍ତ୍ତମାନ ଅଦା ରସ, ଅଦା ଗ୍ରାଇଣ୍ଡ କରି ରଖା ହେଇଥିଲା, ଅଦା ପେଷ୍ଟ ପଡ଼ିଲା, ହଳଦୀ ଗୁଣ୍ଡ, ଏଇଟା ଲଙ୍କା, ଏଇଟା ଲଙ୍କା ଗୁଣ୍ଡ, କରି ପାଉଡ଼ର,
ଲଙ୍କା ଗୁଣ୍ଡ, କଲର୍,
ରଙ୍ଗ ପାଇଁ କସ୍ତୁରୀ, କ'ଣ ଏଇଟା କାଶ୍ମୀର ଲଙ୍କା,
କାଶ୍ମୀର ଚିଲି,
କାଶ୍ମୀରୀ ଚିଲି। ଏ ଦେଖନ୍ତୁ, ହେଙ୍ଗୁ ଟିକେ ପକା ହେବ।
ଏଟା ମୁଣ୍ଡା ହେଙ୍ଗୁ ତ ନୁହେଁ ନା?
ହେଙ୍ଗୁ ଡାଲିରେ ବି ହେଙ୍ଗୁଟା ଦେଖନ୍ତୁ, ହେଙ୍ଗୁ ପଡ଼ିବାର କାରଣ ହେଉଛି ହେଙ୍ଗୁଟା ଡାଇଜେସନ୍ କରାଇବ, ତେଣୁ ହେଙ୍ଗୁ ଟିକେ ତରକାରୀରେ ପଡ଼ିଲେ ଭଲ, ତା ଟେଷ୍ଟ ବି ବଢ଼ିବ, ଏନହାନ୍ସ ହେବ, ତା ସହିତ ଡାଇଜେସନ୍ ବି କରାଇବ। ବର୍ତ୍ତମାନ ପାଣି ଦେଇକି ତାକୁ ମସଲାଟାକୁ ଭଲ କରି ସେମାନେ କଷୁଛନ୍ତି। ଏଇଟା ବିଟ୍ ଲୁଣ ପଡ଼ିଲା ନାଇଁ? ତରକାରୀରେ ବର୍ତ୍ତମାନ ଆଳୁ ପଡ଼ିକି ପୁଣି ଘଣ୍ଟା ହେଲା, ଏଟା କଷା ଚାଲିଲା। ସାଙ୍ଗମାନେ, ବର୍ତ୍ତମାନ ଏଇ ଯେଉଁ ତରକାରୀରେ ବର୍ତ୍ତମାନ ତେଲ ପଡ଼ିଲା ପରେ ମସଲା ତ ଆପଣ ଦେଖିଲେ, ବର୍ତ୍ତମାନ ଏହା ଦେହରେ ଆଳୁ ଆଉ ଯେଉଁ ଥିଲା ସୋୟାବିନ୍ ବଡ଼ି ବର୍ତ୍ତମାନ ପଡ଼ିକି କଷା ଚାଲିଛି।
ଆମ ଗାଁ
ବର୍ତ୍ତମାନ କଷା ଚାଲିଛି।
କିଏ ଲାଗିଲା? ମୁଁ ଫାଷ୍ଟ ତାଙ୍କ ଗାଡ଼ିରେ ମୁଁ ଫାଷ୍ଟ ଆସିଥିଲି, ତାପରେ ମଝିରେ ଛାଡ଼ି ମଝିରେ ଛାଡ଼ିଲେ ସମ୍ବଲପୁର, ମଝିରେ ଛାଡ଼ିଲେ ସମ୍ବଲପୁର ପଳେଇଗଲି। ସେଠି ରହିଲି 5 ବର୍ଷ, ସେଠି 5 ବର୍ଷ ତାପରେ।
ବର୍ତ୍ତମାନ କୋବି ପକା ହେଲା ନାଇଁ?
ଡାଲଚିନି ଗୁଣ୍ଡ ପୁରା ନାହାନ୍ତି।
ସେଟା କ'ଣ?
ଏଟା ଡାଲଚିନି ଗୁଣ୍ଡ।
ଡାଲଚିନି ଗୁଣ୍ଡ।
ପକା କେତେ ଗୋଳେଇ ଖାଇ ଗୋଳେଇ।
ତାପରେ ସେଟା?
ଏଟା ଜିରା ଗୁଣ୍ଡ।
ଜିରା ଗୁଣ୍ଡ, ଭଜା ଜିରା ଯେଉଁଟା।
ଆଜ୍ଞା।
ବାସ୍ ବାସ୍ ବାସ୍, ଆଉ
ବାহ, ବାସ୍ନା ତ ପଳେଇ ଆସିଲା, ପୁରା ଏପର୍ଯ୍ୟନ୍ତ ପଳେଇ ଆସୁଛି। ଡାଲଚିନିର ଆଉ ଜିରା ଭଜାର ଯେଉଁ ଯେଉଁ ସ୍ମେଲଟା, ସେଇଟା ଏନହାନ୍ସ କରିଦେଲା ନାଇଁ?
ସ୍ମେଲଟା,
ତା ସହିତ ହେଙ୍ଗୁ ପଡ଼ିଛି, ହେଙ୍ଗୁର ବାସ୍ନା।
ହେଙ୍ଗୁ ଦିଆହେଇଛି, ମଗଜ ପେଷ୍ଟ ଦିଆହେଇଛି, ଅଦା ପେଷ୍ଟ ଦିଆହେଇଛି।
ଅଦା ପେଷ୍ଟର ବାସ୍ନା ଏତେ ଆସୁନି।
ଅମୁଲ ଦିଆହେଇଛି।
ଏଇ ତିନିଟାର ବାସ୍ନାଟା ବେଶୀ ଆସୁଛି।
ଡାଲଚିନିଟା ମେନ୍।
ଡାଲଚିନିଟାର ବାସ୍ନା।
ଚାଖିଦେବି।
ହଁ। ଶେଷରେ ଗାର୍ନିଶ କରିବା ପାଇଁ ଧନିଆ ପତ୍ର
ପକା ହେଲା।
ଘିଅ ତ ଟିକେ ଆସିନି, ଆଉ ଘିଅ ଟିକେ ଭଲ ଆସିଥାନ୍ତା।
ଘିଅ ଟିକେ ମରା ହେଇଥାନ୍ତା ନାଇଁ?
ଘିଅ ସେଦିନ ଘିଅଟା ଆସିଥିଲା।
ଅଦା କୋଉଠି ଆସିଥିଲା?
ଆଚ୍ଛା, ଛୋଟ ଟିକେ।
କାହିଁ ଛୋଟ ଘିଅ? ଘିଅ।
ସାଙ୍ଗମାନେ ଦେଖିଲେ ବର୍ତ୍ତମାନ ଆମର ତରକାରୀଟି କେମିତି ରେଡ଼ି ହେଇଗଲା। ବର୍ତ୍ତମାନ ଆମର ତରକାରୀ ବର୍ତ୍ତମାନ ରେଡ଼ି, ଖାଇବା ପାଇଁ ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଓହ୍ଲେଇକି ସେମାନେ ନେଇଗଲେ ରଖିବା ପାଇଁ ଜାଗାରେ। ତେଣୁ ଇଏ ହେଉଛି ଗୋଟିଏ ଆଇଟମ୍, ଦୁଇଟା ଆଇଟମ୍ ମୁଁ ଆପଣଙ୍କୁ ଦେଖାଇ ପାରିଲି ଆଜି। ପୁଣି ଯଦି ଭାଗ୍ୟରେ ଜୁଟିବ ଆଉ ଅନ୍ୟ ଗୁଡ଼ା ବି ଆସ୍ତେ ଆସ୍ତେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତାହେଲେ ଚାଲନ୍ତୁ, ରୋଷେଇ ଆଜି ହେଇସାରିଛି, ଖାଇବାର ଭିଡ଼ିଓ ବି ଆପଣ ଟିକେ ଦେଖିବେ। ଖାଇବା ଭିଡ଼ିଓ ପରେ ତାପରେ ଭିଡ଼ିଓଟି ବନ୍ଦ କରିବା। ତାହେଲେ ଚାଲନ୍ତୁ ଖାଇବା। ବାସ୍।
ଏଟା ଡାଲିଟା।
ଡାଲି, ମୁଗ ଡାଲି ନାଇଁ?
ହଁ ଆଜ୍ଞା। ଏଟା କଲରା ଆଳୁ ଭଜା।
ଏଇଟା ସ୍ପେଶାଲ କଲରା ଆଳୁ ଚିପ୍ସ, ଯେଉଁଟା ଭଜା ଗୋଟେ ଅଲଗା ପ୍ରକାର।
ଭଜା। ଏଇଟା ଅନ୍ନଟା।
ଏଇଟା ଅନ୍ନ। ଆଜି ଆମର ମେନୁ ହେଉଛି ଏତିକି। ଏଇଟା କ'ଣ?
ଏଟା ଡାଲି।
ଡାଲଚିନି ଗୁଣ୍ଡ।
ଟିକେ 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 ଲୁଣ ଖାଉ, ମେଞ୍ଚେ ଲେଖା ଦେଇଦେବି। ମୋର ଦରକାର ଲେମ୍ବୁ, ଲେମ୍ବୁ।
ଆଜିର ରୋଷେଇ ତୀର୍ଥ ଭ୍ରମଣରେ କେମିତି ହେଇଛି? ଆଜି ଆମ କଦଳୀ ପତ୍ରରେ ଦେଖନ୍ତୁ ଅନ୍ନ, ତା ସହିତ କ'ଣ କ'ଣ ଆସିବ, ତା ସହିତ ଆମେ ପୁରା ଗ୍ରୁପରେ ବସିଛୁ। ଦେଖନ୍ତୁ, ଗ୍ରୁପରେ ଯେଉଁମାନେ ସବୁ ବସିଛୁ।
ଫାଟିଯିବ ଆସ୍ତେ।
ଏଇଟା ସେଇ ତରକାରୀ ନା?
ସେଇ ତରକାରୀ।
ଆମର ଆସିଗଲା ଦେଖନ୍ତୁ କଲରା ଆଳୁ, କଲରା ଆଳୁ। ଏଇଟା ହେଉଛି ଫୁଲକୋବି, ମିଲ୍ ମେକର, ଫୁଲକୋବି, ଆଳୁ ପଡ଼ି ଗୋଟେ ତରକାରୀ, ମୁଗ ଡାଲି। ଏଇଟା ମୁଗ ଡାଲି, ତା ସହିତ ଭାତ।
ଅରୁଆ ଅନ୍ନ।
ଅରୁଆ ଅନ୍ନ ନାଇଁ?
ଆଜ୍ଞା।
ଅରୁଆ ଅନ୍ନ।
ତାହେଲେ ଚାଲନ୍ତୁ, ଆଉ କାହିଁ ଡେରି କରିବା, ଖାଇଦେବା ଜଲ୍ଦି। ଆଉ ଚାଲନ୍ତୁ। ମୁଗ ଡାଲି ସୁପର, ତରକାରୀ ଦେଖିବ, ତରକାରୀ ମିଲ୍ ମେକର। ତରକାରୀ ହେଲା କଲରା। ବଢ଼ିଆ। ମଉସା ବସୁଛନ୍ତି ମୋ ପାଖରେ, ମଉସା ବସୁଛନ୍ତି। ଚାଲନ୍ତୁ ଜଲ୍ଦି ଖାଇଦେବା, ବାହାରିଯିବା।
ବଢ଼ିଆ ନୁହଁ, ଅତି ବଢ଼ିଆ ଆଜି ଖାଦ୍ୟ, ଅତି ବଢ଼ିଆ।
ଭାଇ, ବହୁତ ବଢ଼ିଆ ହେଇଛି, ଭଲ କଥା। ଏମିତି ଖାଇବା ମିଳିବନି।
ବହୁତ ବଢ଼ିଆ।
ଏମିତି ଖାଇବା ମିଳିବନି ପ୍ରକୃତରେ। ମାନେ ତୀର୍ଥଭ୍ରମଣରେ ଆସିକି ଏମିତି ଖାଇବା ମିଳୁଛି, ଦେଖନ୍ତୁ। ବାବା ବାବା!
ଏ ଭାତ ଦିଅ।
ନିଜେ ରୋଷେଇ କରିବ, ନିଜେ ଖାଇବ, ତା ମଜା ଟିକେ ଡିଫରେଣ୍ଟ।
ଭାତ ଆଣ ଦିଅ।
ହ୍ୟାଲୋ, ହଁ ସାର୍, ଆସନ୍ତୁ, ଖାଇବା ଆରମ୍ଭ ହେଲାଣି, ଦୋକାନ ବୁଲେଇକି ଆସନ୍ତୁ। ହଁ, ଆଉ ମଡ଼ର୍ଣ୍ଣ ଲଜ୍ ପଚାରି ପଳେଇ ଆସନ୍ତୁ, ମଡ଼ର୍ଣ୍ଣ ଲଜ୍।
ମଉସା, ଆଜି ରୋଷେଇ କେମିତି ହେଇଛି?
ରୋଷେଇ ଅତି ଚମତ୍କାର ହେଇଛି ଆଜି।
ଚମତ୍କାର ମାନେ ଆଜି ସବୁଠାରୁ କ'ଣ ଭଲ ହେଇଛି? କେଉଁଟା ସବୁଠାରୁ ବେଶୀ ଭଲ ହେଇଛି? ଖାଇସାରିଲଣି, ସବୁଠାରୁ କେଉଁଟା ଭଲ ହେଇଛି?
ସବୁଠାରୁ ଆଜି ଭଲ ହେଇଛି ତମର କୋବି ଆଉ ସୋୟାବିନ୍।
କୋବି ଆଉ ସୋୟାବିନ୍ଟା ଆଜି ବଢ଼ିଆ ହେଇଛି ନାଇଁ?
ସବୁଠୁ ବଢ଼ିଆ ହେଇଛି।
ଆଉ ଧନ୍ୟବାଦ, ଧନ୍ୟବାଦ।
ମୋତେ ଆଳୁ ଜମା ଦେଇନା।
ଟିକେ କମେଇଦେଲେ।
ଅନେଇଲା ବେଳକୁ କିଛି ଖାଇବାକୁ ପାଇବ।
ଆରେ ଜାନିମା, ତମର ଆଜି ଖାଇବାଟା କେମିତି ହେଇଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ସବୁଠୁ ଭଲ କୋଉଟା ହେଇଛି?
ସବୁଠାରୁ ଭଲ ତରକାରୀଟା ହେଇଛି।
ଏ ମିଲ୍ ମେକର ତରକାରୀ।
ଯେଉଁଥିରେ କୋବି ବି ପଡ଼ିଛି, ଆଳୁ ବି ପଡ଼ିଛି, ଆଉ କଲରା ଚିପ୍ସ ବି ହେଇଛି, ଯେଉଁଟାକି ଟିକେ ଟିକେ ଅଧା ଅଧା ପୋଡ଼ି ପୋଡ଼ି ପାଡ଼ି ଯାଇଛି।
କୋଉଟା କଲରା ବେଶୀ ଭାଜି ଦେଇଛନ୍ତି ନାଇଁ କି? ଆଚ୍ଛା, ହଉ, ଧନ୍ୟବାଦ।
ଏତେ ଦିନ ପରେ ଖାଇବାଟା ଭଲ ଲାଗୁଛି ଆଜି ଫାର୍ଷ୍ଟ ଟାଇମ୍।
ଆଜି ଭଲ ଲାଗୁଛି ନା? ନା ଭୋକରେ ଅଛ ବୋଲି ଭଲ ଲାଗୁଛି ନା? ହଉ ମା, ହଉ ଜାନିମା, ବହୁତ ବହୁତ ଧନ୍ୟବାଦ। ଆଜି ବଢ଼ିଆ କରିଛନ୍ତି ରୋଷେଇ। କ'ଣ ଆଜି ରୋଷେଇ କେମିତି? ବାପା, ନାଁ କ'ଣ?
ବିକାଶ।
ବିକାଶ, ଆଚ୍ଛା। ଇଏ ତମର ପରା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି?
ହଁ, ମୋର ଗୋଟେ ଚ୍ୟାନେଲ୍ ଅଛି ଯେ ମୁଁ ରେଗୁଲାର ନାହିଁ ଆଉ।
ହଁ, କ'ଣ ଚ୍ୟାନେଲ୍ ନାଁ କ'ଣ?
ରେଗୁଲାର କଷ୍ଟମର ମୋ ଚ୍ୟାନେଲ୍ ନାଁ ହେଲା, ଓଡ଼ିଆ ଚ୍ୟାନେଲ୍ ମୋର ହେଲା ପି ବିକାଶ କା ବ୍ଲଗ୍। ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍ ବି ଅଛି, ସେଇଟା ଦ ଆଇରନ୍ ମ୍ୟାନ୍ ବ୍ଲଗର।
ଦି ଆଇରନ୍ ମ୍ୟାନ୍ ବ୍ଲଗର।
ଆଜ୍ଞା।
ଭାଇ, ମୋ ସାଥିରେ ଯିଏ ଅଛନ୍ତି ସିଏ ବି ଜଣେ ଭଲ ବ୍ଲଗର ଜଣେ। ଆଜି ତାଙ୍କୁ ପଚାରିବା ଆଜି ଯେଉଁ ଖାଇବା, ସେ ମୋ ସହିତ ଆସିଛନ୍ତି। ଆଜି ଆମେ ମଦୁରାଇରେ ଯେଉଁ ପିକନିକ୍ ଭଳିଆ ବସିକି ଖାଉଛୁ ସମସ୍ତେ ପଙ୍କ୍ତି ଭୋଜନରେ, ତାକୁ ଚାଲନ୍ତୁ ଦେଖିବା, ତାଙ୍କର ଭ୍ୟୁ ନେବା। ବିକାଶ, କେମିତି ଲାଗୁଛି ଆଜିର ରୋଷେଇ କେମିତି ହେଇଛି?
ରୋଷେଇ ବଢ଼ିଆ ହେଇଛି।
ସବୁ
ସବୁ ଶାକାହାରୀ ଜିନିଷ, ବଢ଼ିଆ ଖାଦ୍ୟ। ତୀର୍ଥସ୍ଥାନ ଗଲାବେଳେ ଯେମିତି ଖାଦ୍ୟ ଖାଇଲେ ଦେହରେ ଭଲରେ ହଜମ ହେବ ଆଉ ମାଇଣ୍ଡ ଫ୍ରେଶ୍ ରହିବ, ଆଉ ସବୁ ତୀର୍ଥସ୍ଥାନ ବୁଲିକି ଆମେ ସବୁ ଜିନିଷ ଏନ୍ଜୟ କରିପାରିବା। ଏଠି ତ ହେଭି ଭୋଜନ ଖାଇହେବନି, ତେଣୁ ଭାତ, ଡାଲି, ଆମର କୋବି ଆଳୁ ଭଜା, ବାକି ଆଉ ଲେମ୍ବୁ ହେଇଥିଲା, ଆମର କଲରା ଭଜା ହେଇଥିଲା।
ଏବଂ ତ ସରିଗଲାଣି ମୋର।
ଆଜ୍ଞା।
ନାଇଁ।
ମୋର ଖାଇବା ପ୍ରାୟ ସରିଲା। ଆଉ ଇଏ ହେଉଛି ଆମର ଗୋଟେ ବୁଲିବା ଭିତରେ ଗୋଟେ ଖାଇବାର ମଜା। ଆଜି ମଦୁରାଇରେ ରୋଷେଇ ହେଇକି ଆମେ କେମିତି ଖାଉଛୁ। ତୀର୍ଥଭ୍ରମଣରେ ଗଲେ ବହୁତ କିଛି ଆପଣଙ୍କୁ ଏକ୍ସପିରିଏନ୍ସ ଗେନ୍ କରିବାକୁ ପଡ଼ିବ। ବହୁତ ଏକ୍ସପିରିଏନ୍ସ ଆପଣ ଗେନ୍ କରିବେ, ବହୁତ ଶିଖିବେ, ତା ସହିତ ମଜା ବି ପାଇବେ, ଆନନ୍ଦ ପାଇବେ, ପିକନିକ୍ର ମଜାଟା ପୁରା ନେବେ। ତେଣୁ ଚାଲନ୍ତୁ, ଆଜି ଭିଡ଼ିଓଟି ତ ଏଇଠି ବନ୍ଦ କରିବା। ପୁଣି ଆସିବି ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ସାଙ୍ଗମାନେ, ମଜା କଥା ହେଉଛି ଯିଏ ଆମର ଅର୍ଗାନାଇଜ୍ ଯିଏ କରୁଛନ୍ତି, ଆମକୁ ଏକାଠି କରିକି ବୁଲିବାକୁ ଆଣୁଛନ୍ତି, ଆମର ସୌଭାଗ୍ୟ ଯେ ତାଙ୍କ ସହିତ ଆମେ ଅଛୁ। ବନମାଳୀ ଭାଇନା ଅଛନ୍ତି। ଚାଲନ୍ତୁ, ବନମାଳୀ ଭାଇନାଙ୍କୁ ଦୁଇ ପଦ ପଚାରିବା। ବନମାଳୀ ଭାଇନା, ନମସ୍କାର।
ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମେ ମଦୁରାଇରେ।
ହଁ, ମଦୁରାଇର ଆମେ କିଛି ଯାତ୍ରୀମାନଙ୍କୁ ଆଗେ ପ୍ରଥମେ ଆଜି ସକାଳ ଓଳିର ମୀନାକ୍ଷୀ ମନ୍ଦିର ଦର୍ଶନ କରାଇବୁ। ତାପରେ ଆଜ୍ଞା ଦ୍ୱିତୀୟ ଓଳିର ପ୍ରୋଗ୍ରାମ ତିରୁଚନାପଲ୍ଲୀ ବାଇ ବସ୍ ଦ୍ୱାରା ଏଠୁ ଆମକୁ ଯିବାକୁ ପଡ଼ିବ। ତିରୁଚନାପଲ୍ଲୀ ସିଙ୍ଗମ ମନ୍ଦିର ପ୍ଲସ୍ କାବେରୀ ନଦୀ ଭ୍ରମଣ କରି ଫେର ଆସି ଏଇ ଜାଗାରେ ଆମେ ପହଞ୍ଚିବୁ।
ହଉ ଭାଇନା, ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ ଶୁଣିଲେ ତ, ଭାଇନାଙ୍କର ପ୍ରୋଗ୍ରାମ ରେଗୁଲାରଲି ଚାଲୁଛି। ଭାଇନାଙ୍କ ପ୍ରୋଗ୍ରାମରେ ମୁଁ କମ୍ ସେ କମ୍ 8-10ଟା ଆସିଲାଣି। ମୋର କେବେ ଭାଇ ଦେହ ଖରାପ ହେଇନି ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ। ଆଉ ଭାଇନା ଯେଉଁ ଖାଇବାକୁ ଆଣୁଛନ୍ତି, ତାଙ୍କ ଟିମ୍ ଏତେ ସୁନ୍ଦର, ମାନେ ଦେଖୁଛନ୍ତି ତ, ତେଲ ଏକଦମ କମ୍, ମସଲା ନାହିଁ କହିବାକୁ ଗଲେ। ତେଣୁ ତେଲ ମସଲା ଯେହେତୁ ନାହିଁ, ସିଝା ଭଳିଆ କରାହେଇକି ଦିଆ ହୁଏ, ଆମକୁ ବଢ଼ିଆ ଟେଷ୍ଟ ଲାଗେ। ଭାଇ, ମୁଁ ତ ଜୀବନରେ ଏମିତି ଖାଇବା ଖାଇନାହିଁ। ତେଣୁ ମୁଁ ତ ଭିଡ଼ିଓ କରିଛି, ଆପଣ ଆଗରୁ ଯଦି ଦେଖିନାହାନ୍ତି ତାହେଲେ ମୁଁ ଲିଙ୍କରେ ଦେଇଦେବି ଆପଣଙ୍କୁ, ଆପଣ ତାକୁ ଦେଖନ୍ତୁ। ଏମାନେ ଗୋଟେ ଟିମ୍ ଭଳିଆ କାମ କରନ୍ତି, ଯେଉଁଟାକି ଭଲ ଲାଗେ ଆଜି ପର୍ଯ୍ୟନ୍ତ। ସେଇଥିପାଇଁ ୟାଙ୍କ ସହିତ, ଭାଇନାଙ୍କ ସହିତ ଆସିଲେ ଭାଇ, ଆମେ ଆଜି ପର୍ଯ୍ୟନ୍ତ କେଉଁଠି ଅଛୁ, ମାନେ ଘରେ ରହିଲା ଭଳିଆ ସବୁବେଳେ ଲାଗୁଛି। ଗୋଟେ ମିନି ଓଡ଼ିଶା ଆମ ସହିତ ଭ୍ରମଣ କରୁଛି ସାରା ଭାରତ, କିନ୍ତୁ ଆମକୁ ଲାଗେ ଯେମିତି ଗୋଟେ ମିନି ଓଡ଼ିଶା ଭାଇନାଙ୍କ ସହିତ ଯାଉଛି। ତେଣୁ ସ୍ପେଶାଲ ଧନ୍ୟବାଦ ଭାଇନାଙ୍କୁ ମୁଁ ଦେବି। ଭାଇନା, ଜୟ ଜଗନ୍ନାଥ।